ପଣସ ବୋଇତାଳୁ ବୋଝେଇ ଟ୍ରକରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ନିଜ ପିକଅପ୍ ଭ୍ୟାନରେ ଚାଲାଣ କରୁଥିଲେ ଗଞ୍ଜେଇ। ଗଞ୍ଜେଇ ଚାଲାଣରେ ପୁଲିସ କନେଷ୍ଟବଳ ଗିରଫ। ସୂଚନା ଅନୁସାରେ ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ ପଣସ ବୋଇତାଳୁ ବୋଝେଇ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ ହେଉଥିଲା। ଗଞ୍ଜେଇ ନେଉଥିବା ଲୋକ ଜଣେ ପୁଲିସ କର୍ମଚାରୀ ହୋଇଥିବାରୁ ତାଙ୍କୁ ରାସ୍ତାରେ କେହି ସନ୍ଦେହ କରିନଥିଲେ କି ଅଟକାଇ ମଧ୍ୟ ନଥିଲେ। ବିଶ୍ୱସ୍ତ ସୂତ୍ରରୁ ଏହି ଖବର ପାଇ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଜଗି ରହିଥିଲେ। କୋରକୁଣ୍ଡା ପୋଷ୍ଟଲ ରାସ୍ତାରେ ଏକ ବୋଲେରୋ OD 30 C 3317 pickup van ଦ୍ରୁତ ଗତିରେ ମାଲକାନଗିରି ଅଭିମୁଖେ ଯାଉଥିବାର ଦେଖି ଅବକାରୀ ବିଭାଗ ଗାଡ଼ିଟିକୁ ଅଟକାଇଥିଲେ। ଉକ୍ତ ଗାଡ଼ିରେ ପଣସ ବୋଇତାଳୁ ତଳେ ପ୍ଲାଷ୍ଟିକ ଅଖା ବସ୍ତାରେ ଗଞ୍ଜେଇ ରଖାଯାଇଥିଲା। ଡ୍ରାଇଭରଙ୍କୁ ଜେରା କରିବାରୁ ଜଣାପଡ଼ିଥିଲା ଯେ ଗିରଫ ବ୍ୟକ୍ତି ଜଣେ ପୁଲିସ କନେଷ୍ଟବଳ। ତାଙ୍କ ଘର ମାଲକାନଗିରି ଥାନା MB 7 ଗ୍ରାମରେ। ମାଜିଷ୍ଟ୍ରେଟଙ୍କ ଆଗରେ ଗଞ୍ଜେଇରେ ଓଜନ କରାଯାଇଥିଲା। ଓଜନରୁ ଜଣାପଡ଼ିଲା 8 କ୍ୱିଣ୍ଟାଲ ଗଞ୍ଜେଇ ସେହି ଗାଡ଼ିରେ ଥିଲା। ଏହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜେରା କରିବାରୁ ଜଣାପଡ଼ିଛି କନେଷ୍ଟବଳ ଜଣକ ଏହା ପୂର୍ବରୁ ଚାରିଥର ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି। ଜଣେ ପୁଲିସ କର୍ମଚାରୀ ହୋଇ ଚୋରା ଗଞ୍ଜେଇ ଚାଲାଣ କରିବା ଘଟଣା ଜିଲ୍ଲାବାସୀଙ୍କ ମଧ୍ୟରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.